ସ୍ତ୍ରୀ ବଞ୍ଚି ଥାଉ ଥାଉ ପର ସ୍ତ୍ରୀକୁ ଆଖି ପକାଇଲା ଆଉ ନିଜ ସ୍ତ୍ରୀକୁ ଲାତ ମାରି ପର ସ୍ତ୍ରୀର ପ୍ରେମରେ ପଡ଼ି ଉବୁଟୁବୁ ହେଲା ସ୍ୱାମୀ। ପ୍ରେମିକା କଥାରେ ନିଜ ସ୍ତ୍ରୀକୁ ସବୁଦିନ ପାଇଁ ଦୂରେଇ ଦେବାକୁ ଯୋଜନା କରିଥିଲା ସ୍ୱାମୀ। ଶେଷରେ ଯୌତୁକ କଥା ମଝିରେ ଆଣି ସ୍ତ୍ରୀର ତଣ୍ଟି ଚିପି ମାରିଦେଲା। ଆଉ ସ୍ୱାମୀ ତଣ୍ଟି ଚିପିବା ବେଳେ ସ୍ତ୍ରୀର ଗୋଡ଼ ହାତକୁ ଜାବୁଡ଼ି ଧରିଥିଲେ ଶାଶୁ, ଶ୍ୱଶୁର ଆଉ ଦିଅର। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଟିକିନା। ପୂର୍ବରୁ ଅନେକ ସ୍ୱପ୍ନ ନେଇ, ଅନେକ ଆଶା ନେଇ ଶାଶୁଘର ଆସିଥିଲା ଟିକିନା। ଏପଟେ ଅଭାବୀ ବାପା ମା ଥିବାବେଳେ ଟିକିନା କିନ୍ତୁ ଘରର ଅଲିଅଳି ଝିଅ ଥିଲେ। ଆଉ ଶେଷରେ ସେ ସନ୍ତୋଷକୁ ପ୍ରେମ କରି ବସିଥିଲେ। ଆଉ ଦେଖୁ ଦେଖୁ ସନ୍ତୋଷ ଆଉ ଟିକିନାଙ୍କ ପ୍ରେମ ବିବାହ ମଧ୍ୟ ହୋଇଥିଲା। ବିବାହ ପରେ ଦୁହିଁଙ୍କର ବୈବାହିକ ସମ୍ପର୍କ ବେଶ ହସ ଖୁସିରେ କଟିଥିଲା। କିନ୍ତୁ ଦେଖୁ ଦେଖୁ ସ୍ୱାମୀ ସନ୍ତୋଷ ଘରେ ସ୍ତ୍ରୀ ଟିକିନା ଥାଉ ଥାଉ ଆଉ ଏକ ଝିଅଙ୍କ ପ୍ରେମରେ ପଡ଼ିଯାଇଥିଲା। ସନ୍ତୋଷ ଉକ୍ତ ଯୁବତୀଙ୍କ ପ୍ରେମରେ ଏତେ ମତୁଆଲା ହୋଇଥିଲା କି ସେ ତାର ପ୍ରେମିକା ପାଇଁ କିଛି ବି କରିବାକୁ ରାଜି ଥିଲା। ଏମିତିକି ସନ୍ତୋଷ ନିଜ ସ୍ତ୍ରୀକୁ ମଧ୍ୟ ଜୀବନରୁ ମାରିଦେବାକୁ ପଛଘୁଞ୍ଚା ଦେଇନଥିଲା। ହଁ ଦର୍ଶକ ବନ୍ଧୁ, ଦିନେ ଟିକିନା ପ୍ରେମରେ ପାଗଳ ଥିବା ସନ୍ତୋଷ ଏବେ ଆଉ କାହା ପ୍ରେମରେ ପଡ଼ି ଟିକିନାକୁ ସବୁଦିନ ପାଇଁ ନିଜଠାରୁ ଦୂରେଇ ଦେଇଥିଲା। ତେବେ ଏମିତି ଶୁଣିବାକୁ ମିଳିଥିଲା କି ସନ୍ତୋଷ ଆଉ ତାଙ୍କ ପ୍ରେମିକାଙ୍କୁ ଅନେକ ଥର ଅସଂଯତ ଅବସ୍ଥାରେ ଧରିଥିଲେ ଟିକିନା। ଆଉ ସେତିକିରେ ଟିକିନା ସ୍ୱାମୀ ସନ୍ତୋଷକୁ ଏମିତି ଖରାପ ରାସ୍ତାକୁ ଯିବା ପାଇଁ ବାରଣ ମଧ୍ୟ କରିଥିଲେ। କିନ୍ତୁ ପର ନାରୀ ପ୍ରେମରେ ପାଗଳ ସାଜିଥିବା ସନ୍ତୋଷ ଟିକିନାକୁ ଯୌତୁକ ଦେବା ପାଇଁ ବାଧ୍ୟ କରିଥିଲା। ଏକାବେଳକେ 2 ଲକ୍ଷ ଟଙ୍କା ଘରୁ ଆଣିବା ପାଇଁ ସନ୍ତୋଷ କହିଥିଲା। କିନ୍ତୁ ଟିକିନାଙ୍କ ଗରିବ ପରିବାର ହୋଇଥିବାରୁ 2 ଲକ୍ଷରୁ 2000 ଟଙ୍କା ମଧ୍ୟ ଦେଇପାରିନଥିଲେ। ଆଉ ଟଙ୍କା ନ ଆଣିବାରୁ ସ୍ୱାମୀ ସନ୍ତୋଷ, ଶାଶୁ, ଶ୍ୱଶୁର, ଦିଅର ମିଶି ଟିକିନାକୁ ମାଡ଼ ମାରିବା ସହିତ ତଣ୍ଟି ଚିପି ମାରି ଦେଇଥିଲେ। ତେବେ ଶ୍ୱଶୁର ଘର ଲୋକ ଟିକିନାର ମୃତଦେହକୁ ଛାଡ଼ିଦେଇ କେଉଁଆଡ଼େ ଚମ୍ପଟ ମାରିଥିଲେ। ଦର୍ଶକ ବନ୍ଧୁ, ଆମେ କହୁଛୁ ନରସିଂହପୁର ବ୍ଲକ ଅନ୍ତର୍ଗତ ଡିମିରିଆ ଗ୍ରାମରେ ଘଟିଥିବା ସେହି ଅଭାବନୀୟ ଘଟଣା କଥା। ତେବେ କିଛି ସମୟ ପର୍ଯ୍ୟନ୍ତ ଡିମିରିଆ ଗ୍ରାମରେ ଶବ ପଡ଼ି ରହିଥିବା ଦେଖିବାକୁ ମିଳିଥିଲା। ରସିକିଆ ସନ୍ତୋଷ ଯେଉଁ ମହିଳାଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ତୋଳିଛନ୍ତି, ମହିଳା ଜଣକ କିଏ, ତାଙ୍କ ସହିତ ସନ୍ତୋଷଙ୍କ କ'ଣ ସମ୍ପର୍କ ଅଛି, ନା ଟିକିନାକୁ ମାରିବା ପାଇଁ ସନ୍ତୋଷ ଆଉ ସେ ମହିଳା ପ୍ରି ପ୍ଲାନିଂ କରିଥିଲେ, ତାହା ପୋଲିସର ତଦନ୍ତ ପରେ ହିଁ ଜଣାପଡ଼ିବ। ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।